ଗୁଜରାଟରେ ପ୍ରଶ୍ନପତ୍ର ଲିକ୍, ଓଡ଼ିଶାରୁ ଶିକ୍ଷକ ଗିରଫ। ଗୁଜରାଟ ପଞ୍ଚାୟତ ସର୍ଭିସ ସିଲେକ୍ସନ ବୋର୍ଡ ପକ୍ଷରୁ ଚାଲିଥିବା କନିଷ୍ଠ କିରାଣ ପଦବୀ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ମାମଲାରେ ମାଲକାନଗିରିରୁ ଶିକ୍ଷକ ଗିରଫ ହୋଇଛନ୍ତି। ମାଲକାନଗିରି କର୍ତ୍ତନପାଲି ସ୍କୁଲର ଶିକ୍ଷକ ସରୋଜ ମାଲୁଙ୍କୁ ଗିରଫ କରିଛି ଗୁଜରାଟ ପୋଲିସ। ସରୋଜ ପ୍ରଶ୍ନପତ୍ରର ଉତ୍ତର ଲେଖି ପଠାଇଥିବା ଅଭିଯୋଗ ହୋଇଛି। ଗୁଜରାଟରେ ଏହି ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ ତୁମୁଳ ସ୍ଥିତି ଉପୁଜିଛି। ଜାମନଗର ସମେତ ଗୁଜରାଟର ବିଭିନ୍ନ ସ୍ଥାନରେ ଏହାକୁ ନେଇ ପ୍ରବଳ ବିରୋଧ ବି ହୋଇଛି। ଗୁଜରାଟ ଏଟିଏସ୍ ମାମଲାର ତଦନ୍ତ କରୁଛି। ଏ ମାମଲାରେ ଏବେ ଯାଏଁ 15 ଜଣ ଗିରଫ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଗୁଜରାଟରେ ପ୍ରଶ୍ନପତ୍ର ଲିଙ୍କ ମାମଲାରେ ଓଡ଼ିଶାରୁ ଜଣେ ଶିକ୍ଷକ ଗିରଫ ହୋଇଛନ୍ତି। ଏ ଶିକ୍ଷକ କିଏ ଏବଂ କେମିତି ତାଙ୍କର ଇଏ ପ୍ରଶ୍ନପତ୍ର ଲିକ୍ ମାମଲାରେ ଲିଙ୍କ ରହିଛି?
ହଁ, ଦେଖନ୍ତୁ, ଗୁଜୁରାଟରେ ପ୍ରଶ୍ନପତ୍ର ଲିଙ୍କ ଚେର ଆସି ମାଲକାନଗିରିରେ। ଏପରିକି ଗୁଜୁରାଟ ପୋଲିସ ମଧ୍ୟ ଆସି ପହଞ୍ଚିଛି ମାଲକାନଗିରିରେ। ଗୁଜୁରାଟ ଯେତେବେଳେ କନିଷ୍ଠ କିରାନୀ ପାଇଁ ପରୀକ୍ଷା ହେବାର ଥିଲା, କିନ୍ତୁ ପରୀକ୍ଷାର କେଇ ଘଣ୍ଟା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହେଲା, ତା ସହିତ ଉତ୍ତର ମଧ୍ୟ ଲିକ୍ ହେଲା ଏବଂ ଏହା ଚଢା ଦରରେ ବିକ୍ରି କରାଗଲା। ଯଦି ଦେଖିବା, 1181ଟି ପଦବୀ ଥିଲା, ପ୍ରାୟ 9,50,000 ପଞ୍ଜୀକରଣ କରିଥିଲେ ଏବଂ ସେମାନେ ପରୀକ୍ଷା ଦେଇଥାନ୍ତେ, କିନ୍ତୁ ତାର ପରୀକ୍ଷାର କେଇ ଘଣ୍ଟା ପୂର୍ବରୁ ପ୍ରଶ୍ନପତ୍ର, ଉତ୍ତର ଖାତା ସବୁ ଲିକ୍ ହୋଇଗଲା। ପ୍ରାୟ 3000 ସେଣ୍ଟରରେ ଏଇ ପରୀକ୍ଷା ହୋଇଥାନ୍ତା, କିନ୍ତୁ ପୂଜା, ସେଠି ଯୋଉ ଲିକ୍ ହେଲା, ସେଠି ପ୍ରଶ୍ନ ଲିକ୍ ହେଲା, କିନ୍ତୁ ପ୍ରଶ୍ନଟି ଆସି ପହଞ୍ଚିଲା ଉପାନ୍ତ ମାଲକାନଗିରିର ଉପାନ୍ତ କର୍ତ୍ତନପାଲିରେ ଏବଂ ସରୋଜ ପାଲ ନାମକ ତାଙ୍କୁ ସେ ଯେତେବେଳେ ପ୍ରଶ୍ନଟି ଆସିଲା, ସେ ତୁରନ୍ତ ସେ ପ୍ରଶ୍ନର ଉତ୍ତର ସିଟ୍ କରି ଗୁଜୁରାଟ ପଠାଇଲେ ଏବଂ ଗୁଜୁରାଟର ସେ ଉତ୍ତର ସିଟ୍ଟି ସବୁ ପରୀକ୍ଷାର୍ଥୀମାନଙ୍କୁ ବିକ୍ରି କରାଗଲା। ଏ କଥା ଜାଣିବା ପରେ ପରୀକ୍ଷା ତ ବାତିଲ ହୋଇଛି, କିନ୍ତୁ ଗୁଜୁରାଟରେ ନିଶ୍ଚିତ ଭାବରେ ଯୋଉ ଅସନ୍ତୋଷ ରହିଛି, ପରୀକ୍ଷାର୍ଥୀମାନେ ସେମାନେ ପ୍ରସ୍ତୁତ ହୋଇଥିଲେ, ମାସ ମାସ ଧରି ସେମାନେ ପ୍ରସ୍ତୁତ ହୋଇଥିଲେ, ହଠାତ୍ ଯେହେତୁ ବାତିଲ ହୋଇଗଲା ଏକ୍ଜାମ, ତେଣୁ ଅସନ୍ତୋଷ ସମସ୍ତଙ୍କର ରହିଲା। ପୁଣି ଥରେ ଯଦିଓ ଗୁଜୁରାଟ ସରକାର ଆଉ ଥରେ ପରୀକ୍ଷା କରିବେ, କିନ୍ତୁ 9,50,000 ପରୀକ୍ଷାର୍ଥୀ ସେମାନେ ପଞ୍ଜୀକରଣ କରିଥିଲେ ଏବଂ ପରୀକ୍ଷା ଦେବା ପ୍ରସ୍ତୁତ ଥିଲେ। ଏହି ସମୟରେ ହଠାତ୍ ପରୀକ୍ଷା ବାତିଲ ହେବା, ପ୍ରଶ୍ନପତ୍ର ଲିକ୍ ହେବା, ଉତ୍ତର ଖାତା ମଧ୍ୟ ଲିକ୍ ହେବା, ଏପରିକି ଚଢା ଦରରେ ବିକ୍ରି ହେବା, ନିଶ୍ଚିତ ଭାବରେ ପରୀକ୍ଷାର୍ଥୀଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ପୁଣି ଥରେ ତ ସରକାର ପରୀକ୍ଷା କରିବେ, କିନ୍ତୁ ପ୍ରଶ୍ନପତ୍ରଟି କିଭଳି ଲିକ୍ ହେଲା ତାର ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା 15 ଜଣଙ୍କୁ ଗିରଫ କରିସାରିଛି ଗୁଜୁରାଟ ପୋଲିସ ଏବଂ ମାଲକାନଗିରି ମଧ୍ୟ ଗୁଜୁରାଟ ପୋଲିସ ପହଞ୍ଚିଛି ଏବଂ ମାଲକାନଗିରି ପୋଲିସ ସହାୟତାରେ ସରୋଜକୁ ଗିରଫ କରିଛି, ଯିଏକି କର୍ତ୍ତନପାଲି ମାଲକାନଗିରି ତ ଉପାନ୍ତ ଅଞ୍ଚଳ, ମାଲକାନଗିରି ଉପାନ୍ତ ଅଞ୍ଚଳ ଶିକ୍ଷକ ହଉଛି ସରୋଜ, ତାଙ୍କ ପାଖରେ ପହଞ୍ଚିଲା। ନିଶ୍ଚିତ ଭାବରେ ଗୁଜୁରାଟର ଲିଙ୍କ ମାଲକାନଗିରି ଏଭଳି କର୍ତ୍ତନପାଲି ପର୍ଯ୍ୟନ୍ତ ପହଞ୍ଚିଛି, ତାର ତଦନ୍ତ ଚାଲିଛି।
ତେବେ ଶିକ୍ଷକ ସରୋଜଙ୍କ ପାଖକୁ ପ୍ରଶ୍ନ କେମିତି ଆସିଲା? ସିଏ ଉତ୍ତର ଲେଖି ଦେଇଛନ୍ତି, ଏକଥା ତ ସ୍ପଷ୍ଟ ହୋଇଛି, ଯୋଉଥିପାଇଁ ତାଙ୍କୁ ଗିରଫ କରାଯାଇଛି। ତାଙ୍କର ଲିଙ୍କ କଣ? ଯିଏ ପ୍ରଶ୍ନ ପଠେଇଥିଲେ ସିଏ ଆଙ୍କର କୌଣସି ଚିହ୍ନା ଜଣା ନା ଇଏ ପୂର୍ବରୁ ଗୋଟେ ପ୍ରକାର ପୁରା ଷଡଯନ୍ତ୍ର ବା ପ୍ଲାନ୍ କରାଯାଇଥିଲା, ଯାହା ଆଧାରରେ ଆଙ୍କ ପାଖକୁ ପ୍ରଶ୍ନ ଆସିଲା, ଇଏ ଉତ୍ତର ଲେଖିକି ଦେଲେ? ଏ ବାବଦରେ କିଛି ସ୍ପଷ୍ଟ ହଉଛି କି?
ନିଶ୍ଚିତ ଭାବରେ ଏହା ପୂର୍ବ ଯୋଜନାବଦ୍ଧ ଥିଲା, ଏହି ପ୍ରଶ୍ନପତ୍ର ଲିକ୍ ହବ। ଯେହେତୁ ଗୁଜୁରାଟରେ ଉତ୍ତର ଲେଖିବା ବା ଗୁଜୁରାଟ ଲୋକଙ୍କୁ ଏଥିରେ ଇନଭଲ୍ଭ କରିବା ଅପେକ୍ଷା ସେମାନେ ଓଡ଼ିଶା ଲୋକଙ୍କୁ ଇନଭଲ୍ଭ କରିବାକୁ ଚାହିଁଲେ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଗୁଜୁରାଟର, ତାଙ୍କ ସହିତ ସରୋଜଙ୍କ ଚିହ୍ନା ଜଣା ରହିଛି। ତେଣୁ ସରୋଜର ସହାୟତା ସେମାନେ ଉତ୍ତର ମାଗିଲେ ଏବଂ ହ୍ୱାଟ୍ସଆପରେ ଯେତେବେଳେ ପ୍ରଶ୍ନ ଆସିଲା, ତୁରନ୍ତ ସରୋଜ ତାକୁ ଲେଖି ହ୍ୱାଟ୍ସଆପ ମାଧ୍ୟମରେ ପଠାଇଲେ। ତାପରେ ଗୁଜୁରାଟରେ ଏଇ ଯୋଉ ରାକେଟର ଯୋଉମାନେ ଥିଲେ, ସେମାନେ ଏହାକୁ ପ୍ରିଣ୍ଟ ଆଉଟ୍ କଲେ, ପ୍ରିଣ୍ଟ ଆଉଟ୍ କରି ଚଢା ଦରରେ ପରୀକ୍ଷାର୍ଥୀଙ୍କୁ ବାଣ୍ଟିଲେ। ଏହା ଯୋଜନାବଦ୍ଧ ଭାବେ କରାଯାଇଛି। ଯଦି ଯୋଜନାବଦ୍ଧ ଭାବେ ନ ହୋଇଥାନ୍ତା, ତାହେଲେ ସେମାନେ ଓଡ଼ିଶାକୁ କଣ୍ଟାକ୍ଟ କରି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।